ଦାମୀ କାର ଭିତରୁ 22 ଲକ୍ଷ ଟଙ୍କା ଜବତ। ଖୋର୍ଦ୍ଧା ସିଆଳିଆ ରାସ୍ତାରେ ଏକ କାରକୁ ପିଛା କରି ତା ଭିତରୁ ଟଙ୍କା ଭର୍ତ୍ତି ପେଟି ଜବତ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଗତ ଅକ୍ଟୋବର 22 ତାରିଖରେ ଏକ ବ୍ରାଉନ୍ ସୁଗର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ଶରତ ବେହେରା ଓରଫ ବାଇଆକୁ ଧରିବା ପାଇଁ ପୋଲିସ ଛାନଭିନ୍ କରୁଥିଲା। ଏହି ସମୟରେ OD 02 CB 4242 number କାରରେ ଯାଉଥିବା ଖବର ପାଇ କାରକୁ ଗୋଡ଼ାଇ ଧରିଥିଲା ପୋଲିସ। କାର ଛାଡ଼ି ଅଭିଯୁକ୍ତ ଖସି ପଳାଇ ଯାଇଥିବା ବେଳେ ସେ କାର ଭିତରୁ ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଚାଲିଥିବା ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ପୋଲିସ ଷ୍ଟେସନ 521 ଡେଟେଡ୍ 21/2/2022ରେ under section 21B, 29 NDPS Act ଗୋଟେ କେସ୍ ହେଇଥିଲା। ସେଇ ସଂକ୍ରାନ୍ତରେ 6 ଜଣ ଆରେଷ୍ଟ ହେଇଥିଲେ ଏବଂ ସେଇ କେସ୍ ସଂକ୍ରାନ୍ତରେ ବ୍ରାଉନ୍ ସୁଗାର ବି ସିଜ୍ ହେଇଥିଲା ଆଉ 13 ଲକ୍ଷ ଟଙ୍କା ସିଜ୍ ହେଇଛି ଆଉ 511 ଗ୍ରାମ ସୁନା ମଧ୍ୟ ସିଜ୍ ହେଇଥିଲା। ସେଇ ସଂକ୍ରାନ୍ତରେ 6 ଜଣ ଯାହା ଆରେଷ୍ଟ ହେଇକି ଫରାର ହେଇଥିଲେ। ପୁଲିସ ବାଲା ପାଖକୁ ପହଞ୍ଚିଗଲା, ଗାଡ଼ି ଛାଡ଼ିକି ସେ ପଳେଇଗଲା। ଗାଡ଼ି ଛାଡ଼ିକି ପଳେଇଲା ପରେ ଦେଖିଲେ ସେଠି 2ଟା ଡୋକୁ ଅଛି। ସେ ଡୋକୁରେ କ'ଣ ଅଛି ଦେଖିଲା ବେଳକୁ ଟଙ୍କା ଅଛି। ସେ ଟଙ୍କା ଗଣା ହେଲା। ଟଙ୍କା ଗଣା ହେଲା ସେଠୁ 22 ଲକ୍ଷ ଟଙ୍କା ବାହାରିଲା। ଗାଡ଼ିଟା ଜବତ ହେଇଛି।